ଥରେ ଏହି ଯୁବ ଚେହେରାମାନଙ୍କୁ ଠଉରାଇ ନିଅନ୍ତୁ। ବାପା ମାଙ୍କ ଅନ୍ଧର ଲଉଡ଼ିଥିଲେ, ସାହା ଭରସାର କାନ୍ଥ ସାଜିଥିଲେ। ହେଲେ ଆଜି ଗୋଟି ଗୋଟି ହୋଇ ଆମ୍ବୁଲାନ୍ସରେ ବୁହା ହୋଇଯାଉଛନ୍ତି ଅଫେରା ବାଟକୁ, ଯେଉଁ ବାଟ ଦେଇ ଆଉ କେହି କେବେ ଫେରେ ନାହିଁ। ଆଜି ମା କାନ୍ଦୁଛି, ଗାଁ କାନ୍ଦୁଛି, ଆତ୍ମୀୟ ସ୍ୱଜନଙ୍କ ଛାତି ଫାଟି ଯାଉଛି। ସଡ଼କ ଦୁର୍ଘଟଣାରେ ପାଞ୍ଚ ପାଞ୍ଚ ଜଣ ଭେଣ୍ଡିଆ ଟୋକାଙ୍କ ଅକାଳ ବିୟୋଗ ଆଜି ନବବିବାହିତ ସାଙ୍ଗକୁ ବଡ଼ ଧକ୍କା ଦେଇଛି। ବାହାଘର ଏଇଠି ଶୋକର ସାଗର ପାଲଟି ଯାଇଛି। ନିକି ୱେଡ୍ସ ରକି। ଢେଙ୍କାନାଳ ଇନ୍ଦିପୁରର ସାଙ୍ଗ ରକିର ବାହାଘରକୁ ବରଯାତ୍ରୀ ହୋଇଯାଇଥିଲେ, କିନ୍ତୁ ଫେରିଲେ ଶବ ହୋଇ। ଖାଇ ପିଇ ଗୁରୁବାର ଭୋରରେ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 5 ଜଣଙ୍କ ଜୀବନ। 25ରୁ 31 ବର୍ଷ ବୟସ ଭିତରେ ଥିବା ଏହି 5 ଜଣ ଯୁବକଙ୍କ ଏଭଳି ମରଣ ଶୋକରେ ବୁଡ଼ାଇ ଦେଇଛି ସମସ୍ତଙ୍କୁ।
ମାଙ୍ଗୁର ସିଂହରୁ ଇନ୍ଦୁପୁର ଆସୁଥିଲା, ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରୁ ପଶିଗଲା। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି।
ଗୁରୁବାର ଭୋର ପ୍ରାୟ 3ଟା। ବାଙ୍ଗୁର ସିଂଙ୍କ ଗାଁର ଚନ୍ଦ୍ରକାନ୍ତ ସ୍ୱାଇଁଙ୍କ ଏହି କାରରେ ଯାଉଥିଲେ ରାକେଶ ସାହୁ, ଶ୍ରୀରାମ ସାହୁ, ଅବିନାଶ ସାହୁ, ଢେଙ୍କାନାଳ ବନମାଳୀ ପ୍ରସାଦର ଅଭିଜିତ ସାହୁ, ବାଙ୍ଗୁର ସିଂହର ସୌମ୍ୟରଞ୍ଜନ ସାହୁ ଓ ବବୁଲ ସାହୁ। ଇନ୍ଦିପୁରରେ ଥିବା ସାଙ୍ଗ ରକିଙ୍କ ବାହାଘରକୁ ଯାଇଥିଲେ ବରଯାତ୍ରୀ ସାଜି। ଖାଇ ପିଇ ସାରିଲା ପରେ ନିଜ ନିଜ ଗାଁକୁ ଫେରିଯିବା କଥା, କିନ୍ତୁ ତାହା ନ କରି ଅଧବାଟରେ ପୁଣି କାରକୁ ଫେରାଇ ଇନ୍ଦିପୁର ମୁହାଁ ହୋଇଥିଲେ। ହେଲେ ଦୁର୍ଭାଗ୍ୟ, ଛାଟିଆ ଗାଁ ନିକଟ ବୁଲାଣିରେ ଭାରସାମ୍ୟ ହରାଇ କାରଟି ପୋଖରୀ ଭିତରକୁ ସିଧା ପଶି ଯାଇଥିଲା। ସୌଭାଗ୍ୟକୁ ଡୋର୍ ଖୋଲି ସୌମ୍ୟରଞ୍ଜନ ଓ ବବୁଲ ନିଜ ନିଜ ଜୀବନ ବଞ୍ଚାଇ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ, ତଥାପି ସମ୍ଭବ ହୋଇପାରିନଥିଲା। ଫଳରେ କାର୍ ଚାଳକ ଚନ୍ଦ୍ରକାନ୍ତଙ୍କ ସହ ରାକେଶ, ଶ୍ରୀରାମ, ଅବିନାଶ ଏବଂ ଅଭିଜିତ କାର୍ ଭିତରେ ହିଁ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ।
ବାହାଘର ଚାଲିଥିଲା, ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ଏଟା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କୁ ବାହାର କଲା, ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ। ହଁ, ସ୍ଥାନୀୟ ଲୋକ ସବୁ ଉଦ୍ଧାର କରିକି ଆଣିଲେ, ସେ 4 ଜଣ 5 ଜଣ ଡେଥ୍ ହେଇଯାଇଛନ୍ତି, ଆଉ 2 ଜଣ ବଞ୍ଚିଛନ୍ତି।
ଗାଡ଼ି ପଶି ଯାଇଛି, ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ 2 ଜଣ ବାହାରି ପଡ଼ିଛନ୍ତି, ଯେଉଁ ଡୋର୍ ଖୋଲି ଯାଇଛି ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍, ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି।
ବୁଧବାରର ଅଶୁଭ ରାତିରେ ଅନ୍ୟାନ୍ୟ ସ୍ଥାନରେ ବି ଭୟଙ୍କର ସଡ଼କ ଦୁର୍ଘଟଣାରେ ଯାଇଛି ଅନ୍ୟ 6 ଜଣଙ୍କ ଜୀବନ। ଦେଖନ୍ତୁ ଭଦ୍ରକ 16 ନମ୍ବର ଏନ୍ଏଚ୍ର ଏହି ଦୃଶ୍ୟକୁ। ଭଣ୍ଡାରୀ ପୋଖରୀ ଥାନା ମସୁଟିକିରିରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଛନ୍ତି 2 ବୁଲେଟ୍ ଆରୋହୀ। ତେଣେ କେନ୍ଦୁଝର ଚମ୍ପୁଆ ଥାନା ରଜିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ କାର୍ ପିଟି ହୋଇ ଗୋଟିଏ ପରିବାରର 3 ଜଣ ଜୀବନ ହରାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ନୂଆପଡ଼ା ସଦର ମହକୁମାର ଏକ ପେଟ୍ରୋଲ ପମ୍ପ ନିକଟରେ ଏଭଳି ଦାୟିତ୍ୱହୀନ ଡ୍ରାଇଭିଂର ଦୃଶ୍ୟ ତ ଛାତି ଥରାଇ ଦେଉଛି। ବାଇକ୍ରେ ତେଲ ପକାଇ ଗୋଟିଏ ବାଇକ୍ରେ 3 ଜଣ ବସି ଏନ୍ଏଚ୍କୁ ଯିବାବେଳେ ଏକ ମାଲ ବୋଝେଇ ଟ୍ରକ୍ ସହ ଧକ୍କା ଖାଇଥିଲେ। ଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଆରୋହୀ ମରଣ ସହ ସଂଘର୍ଷ କରୁଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ତଥ୍ୟ କହୁଛି, 2020ରୁ 2024 ମଧ୍ୟରେ ଅର୍ଥାତ୍ 5 ବର୍ଷରେ ଓଡ଼ିଶାର ରାଜପଥରେ 21,219ଟି ଦୁର୍ଘଟଣାରେ ଗଲାଣି 10,495 ଜଣଙ୍କ ଜୀବନ। ବ୍ୟାପକ ସଚେତନତା ସତ୍ତ୍ୱେ ରାଜ୍ୟରେ ଏଭଳି ଦୁର୍ଘଟଣା ଜନସୁରକ୍ଷା ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି।
ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ କେତୋଟା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି ଏନଫୋର୍ସମେଣ୍ଟ। ଯଦିଓ ଏନଫୋର୍ସମେଣ୍ଟ ଆଗ ଅପେକ୍ଷା ବହୁତ ବଢ଼ିଛି, ତଥାପି କେଉଁଠି ନା କେଉଁଠି ଏନଫୋର୍ସମେଣ୍ଟ ଆହୁରି ଟାଇଟ୍ ହେବା ଦରକାର। ଯେଉଁ ଏଜୁକେସନ୍ ଯେଉଁ ଡ୍ରାଇଭରମାନଙ୍କ ଭିତରେ ଖାସ କରି ସ୍ପ୍ରେଡ୍ କରିବାର ଅଛି ଯେ ମଦ ଖାଇ ଗାଡ଼ି ଚଲେଇବନି, ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବନି, ସିଟ୍ ବ୍ୟବହାର କରିବ, ହେଲମେଟ୍ର ୟୁଜ୍ କରିବ, ଏସବୁ ଯେଉଁ ସେଫ୍ଟି ପ୍ରିକସନ୍ ଅଛି ତାକୁ ଆୱାରନେସ୍ ଆଉ ଅଧିକା ସଂଖ୍ୟାରେ କରିବାର ଆବଶ୍ୟକତା ଅଛି।
Bureau report, OTV.